ମାସିକ ରାଶିଫଳର ଦଶମ ଭାଗକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହାରେ କିପରି ରହିବ ରାଶିଚକ୍ରର ଦଶମ ରାଶି ଅର୍ଥାତ୍ ମକର ରାଶିଜାତ ବ୍ୟକ୍ତିମାନଙ୍କର ଭାଗ୍ୟ ଓ ଭବିଷ୍ୟ ତଥା ସମ୍ପୂର୍ଣ୍ଣ ରାଶିଫଳ। ତେବେ ତା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କର ଉପଯୋଗରେ ଆସିବା ପରି ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ। ତେବେ ଆସନ୍ତୁ, ଆଉ ବିଳମ୍ବ ନକରି ଆମେ ଆରମ୍ଭ କରିବା ମକର ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ ଆସନ୍ତା 2026 ମସିହାଟି। ସମ୍ପୂର୍ଣ୍ଣ ଭାବରେ 2026 ମସିହାଟି ଏହି ମକର ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟରେ ବାଧକ ସାବ୍ୟସ୍ତ ହେବ। ବିଭିନ୍ନ ସ୍ତରରେ, ବିଭିନ୍ନ କ୍ଷେତ୍ରରେ ଆପଣଙ୍କ ପାଇଁ ଏହି ବର୍ଷଟି ବାଧକ ସାବ୍ୟସ୍ତ ହେବ। କର୍ମକ୍ଷେତ୍ରରେ ଉନ୍ନତିରେ ବାଧାଜାତ ହେବ ତଥା ଆପଣଙ୍କର ଯେଉଁ ଉଦ୍ୟମ ଜାରି ରହିଥିଲା କୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଦିଗରେ, ତାହା ଅସମ୍ପୂର୍ଣ୍ଣ ରହିଯାଇପାରେ। ଏହି ବର୍ଷ ଆପଣ କୌଣସି ଦିଗକୁ ଯାତ୍ରା କରିବାକୁ ଚାହୁଁଥିଲେ ତାହା ସତର୍କତାର ସହ କରନ୍ତୁ। ଯେଉଁମାନେ ବାରମ୍ବାର ଯାତ୍ରା କରୁଛନ୍ତି, ସେମାନେ ମଧ୍ୟ ଯାତ୍ରାରେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଏହି ବର୍ଷ ଦୁର୍ଘଟଣାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏହି ବର୍ଷ ମକର ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଉଦ୍ବେଗଜନକ ରହିବ ତଥା ଏହି ବର୍ଷ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭର ଆଶା କମ୍ ରହିଛି। ମକର ରାଶିଜାତ ବ୍ୟକ୍ତିମାନେ ଯଦି ଘର ତିଆରି କାର୍ଯ୍ୟ ଆରମ୍ଭ କରିଥିଲେ, ତାହା ମଧ୍ୟ ଏହି ବର୍ଷରେ କିଛିଟା ଶିଥିଳତା ଦେଖାଦେବ ଏବଂ ବିଭିନ୍ନ କ୍ଷେତ୍ରରେ ଯେପରି ଜଣାଇଛି କି ବାଧାଜାତ ହେବ। ଏହି ବର୍ଷ ବିଭିନ୍ନ କାରଣ ହେତୁ କୌଣସି ଗୃହ ନିର୍ମାଣ କରୁଥିଲେ କିମ୍ବା ଆପଣ ପୁରାତନ ଗୃହକୁ ମରାମତି କରୁଥିଲେ, ତାହା ମଧ୍ୟ ବାଧାଜାତ ହେବ ଏବଂ କାର୍ଯ୍ୟରେ ଶିଥିଳତା ଦେଖାଦେବ, କାର୍ଯ୍ୟରେ ଅହେତୁକ ବିଳମ୍ବ ଘଟିବ। ଏହି ବର୍ଷ ଯେଉଁ ସବୁ ମକର ରାଶିଜାତ ବ୍ୟକ୍ତିମାନେ, ଯେଉଁ ସବୁ ଯୁବକ ଯୁବତୀମାନେ ଅଛନ୍ତି, କିଛି ପରୀକ୍ଷା ଦେଉଛନ୍ତି ନୂତନ କର୍ମସଂସ୍ଥାନ ଆଶାରେ, ଆପଣଙ୍କୁ ପରିଶ୍ରମ ବହୁଗୁଣିତ କରିବାକୁ ହେବ, କାରଣ ବିଭିନ୍ନ କାରଣ ହେତୁ ମଧ୍ୟ ଆପଣଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ ବାଧା ଦେଖାଦେବ। ତେଣୁ ଆପଣ ପରିଶ୍ରମକୁ ବହୁଗୁଣିତ କରନ୍ତୁ, ଫଳରେ ଯେପରି ଆପଣ ସଫଳତା ଲାଭ କରିବାର ସମ୍ଭାବନା ବଢ଼ାଇ ପାରିବେ। ଏହି ବର୍ଷ ଯେଉଁ ସବୁ ମକର ରାଶିଜାତ ବ୍ୟକ୍ତିମାନେ କୃଷି କ୍ଷେତ୍ରରେ ଅଛନ୍ତି, କୃଷିକୁ ନିଜର ଜୀବିକା ଭାବରେ ଚୟନ କରିଛନ୍ତି, କୃଷିକୁ ନିଜର ଜୀବିକା କରି ଜୀବନ ନିର୍ବାହ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କୌଣସି କୌଣସି କାରଣ ହେତୁ କୃଷି କ୍ଷେତ୍ରରେ ବାଧା ଦେଖାଦେବ। ଆପଣଙ୍କୁ କୃଷିରେ ଆଗକୁ ଯିବା ପାଇଁ, ନୂତନ ଫସଲ ଅମଳ କରିବା ପାଇଁ ସେଥିରେ ମଧ୍ୟ ଯେପରି ବାଧା ଦେଖାଦେବ, ତାହାକୁ ବିକ୍ରି କରିବାରେ ମଧ୍ୟ ଆପଣ ଅସଫଳତା ଲାଭ କରିବେ, ଫଳରେ ଲାଭ କମ୍ ରହିବ। ଏହି ବର୍ଷ ସମସ୍ତ ମକର ରାଶିଜାତ ମହିଳାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ସମସ୍ତ ମକର ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଅଶୁଭ କାର୍ଯ୍ୟରେ ଯୋଗଦାନ କରିବାକୁ ପଡ଼ିପାରେ। ଆର୍ଥିକ ବ୍ୟୟ ଅଧିକ ହେବ, ପାରିବାରିକ ଚିନ୍ତା ବୃଦ୍ଧି ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଯେପରି ଆପଣଙ୍କର ଏହି ବର୍ଷଟି ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବ ଅଥବା ଆପଣଙ୍କର ଅଶୁଭତ୍ୱ ଦୂର ହେବ, ସେଥି ନିମନ୍ତେ ଆପଣ ବର୍ଷ ଆରମ୍ଭରୁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର ଦିନ ଆମିଷ ତ୍ୟାଗ କରନ୍ତୁ ତଥା ମଙ୍ଗଳବାର ଦିନ ଯଦି ସମ୍ଭବ ହେଉଛି ହନୁମାନ ମନ୍ଦିରରେ ହନୁମାନଙ୍କର ସିନ୍ଦୁର ଅର୍ପଣ କରି ଭଗବାନ ରାମଚନ୍ଦ୍ରଙ୍କ ନିକଟରେ ଭୋଗ ଅର୍ପଣ କରିବା ପରେ ହନୁମାନଙ୍କ ପାଖରେ ସମର୍ପଣ କରନ୍ତୁ। ଏହିଭଳି ଭାବରେ ବର୍ଷଟି ଅତିବାହିତ କରନ୍ତୁ। ତାହା ଫଳରେ ଆପଣଙ୍କର ଅଶୁଭତ୍ୱ ଦୂର ହୋଇ ସାମାନ୍ୟ ଶୁଭ ଫଳ ଲାଭ ହେବାର ଆଶା ଜାତ ହେବ। ଆପଣଙ୍କର ଯେଉଁ କାର୍ଯ୍ୟକ୍ଷେତ୍ରରେ ବାଧାଜାତ ହେବାର ଅଛି, ତାହା ମଧ୍ୟ ଦୂର ହୋଇଯାଇପାରେ ତଥା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛିଟା ଉନ୍ନତି ଦେଖାଦେବ। ଏହା ଥିଲା ମକର ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା 2026 ମସିହାର ରାଶିଫଳ ତଥା ପ୍ରତିକାର। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ତଥା ମୋର ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଆପଣଙ୍କର ବ୍ୟକ୍ତିଗତ ରାଶିର ରାଶିଫଳ, ଆପଣଙ୍କର ଜାତକର ଭାଗ୍ୟ ଓ ଭବିଷ୍ୟ ଜାଣିବାକୁ ଚାହୁଁଥାନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ମୋ ସହିତ ଯୋଗାଯୋଗ କରିପାରିବେ। ନମସ୍କାର, ଶୁଭମ ଭବତୁ।